ବିଜେଡି ନେତା ଅବକାଶ ସାହୁ ଯୋଉ ଫାଇଦା ନେବା ପାଇଁ ଚାହୁଁଥିଲେ, ମିଛ ମିଶ୍ରଣ ପର୍ବ କରି ଭାଇ ଭାଇର ସମ୍ପର୍କ, ବନ୍ଧୁତାର ସମ୍ପର୍କ ନେଇ ଯୋଉ ବ୍ରହ୍ମାନନ୍ଦ ଭାଇ ଏବଂ ତାଙ୍କର ସହଯୋଗୀଙ୍କ ବେକରେ ଆଜି ବିଜେଡି ବାନା ବାନ୍ଧିଥିଲେ, ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଛ। କାରଣ ଯୋଉ ମିଥ୍ୟାରେ ଯୋଉ ତାଙ୍କର ବେକରେ ବିଜେଡି ବାନା ବାନ୍ଧିଥିଲେ, ସେଟା ସମ୍ପୂର୍ଣ୍ଣ ମିଛ। ବ୍ରହ୍ମାନନ୍ଦ ଭାଇ ମଧ୍ୟ ନିଜେ ଆଜି ସ୍ପଷ୍ଟ କରିଦେଇଛନ୍ତି ଏବଂ ସେ ଅବକାଶ ସାହୁଙ୍କର ଏ ଯୋଉ ମିଥ୍ୟା ପ୍ରଚାର ପ୍ରସାର ଆଜି ବାଣ ପରେ ଆଜି ଫାଟି ଯାଇଛି। ଆପଣମାନେ ଶୁଣନ୍ତୁ, ବ୍ରହ୍ମାନନ୍ଦ ଭାଇ, ଏ ବିଜେପି କର୍ମୀ ବ୍ରହ୍ମାନନ୍ଦ ଭାଇ ନିଜେ କଣ କହୁଛନ୍ତି, ଆସନ୍ତୁ ଶୁଣିବା। ବନ୍ଦେ ଉତ୍କଳ ଡିଜିଟାଲ ମିଡିଆ ରିପୋର୍ଟର ପ୍ରବୀଣ କୁମାର ପାତ୍ର କହୁଛି।
ଆଜ୍ଞା।
କାଲି ଯୋଉ ବିଜେଡିର ବାନା ବୋହିକି ଯେନ୍ଟା ମିଶ୍ରଣ ପର୍ବ ହେଲା, ଆଜି ସେଟା ପେପରରେ ଖବର ପ୍ରସାରଣ ହେଲା, ସୋସିଆଲ ମିଡିଆରେ ବି ଭାଇରାଲ ହେଲା। ତ ଆମେ ଦେଖିଲା ପରେ ଆଜି ପୁଣି ଆପଣମାନେ ଯାଇକି ପୁଣି ସୁଶାନ୍ତ ପ୍ରଧାନ ପୁଣି ବାସଭବନରେ ପୁଣି ଆପଣମାନେ ପୁଣି ଆନୁଷ୍ଠାନିକ ଭାବରେ ବିଜେପିରେ ମିଶିଛନ୍। କାଲି ବିଜେଡିରେ ମିଶିଲେ, ଖବର ପ୍ରସାରଣ ହେଲା। ନା ସତ ନା ମିଛ, ଏଟା କାଣା ଟିକେ କୁହ ଟିକେ।
ଭାଇର ସମ୍ପର୍କକୁ ନେଇକି ବଳି ପକେଇବାକୁ ଆଜି ଚାହୁଁଛନ୍ତି ଭାଇ ସେଇ ଦଳ ଅବକାଶ ସାହୁ। ମୁଁ ଭାଇ ବୋଲି ତାକୁ ଆଦରି ନେଇଥିଲି, କିନ୍ତୁ ଏମିତି ମିଶ୍ରଣ ପର୍ବ ସେ କରିବେ, ଆମ ବେକରେ ଉତ୍ତରିତ ପକେଇବେ ବୋଲି ଆମେ ଭାଇ ଜାଣିନଥିଲୁ। ଆମ ବିଶୃଙ୍ଖଳିତ ହୋଇଥିଲା ଆମ ଭଗାମୁଣ୍ଡା ଗ୍ରାମରେ। ସେ ଭାଇମାନଙ୍କୁ ମୁଁ ଅନୁରୋଧ ରଖି ମୋର ନିଜର ସମର୍ଥ ଦ୍ୱାରା ମୁଇଁ ପରିଚାଳିତ ହେଇକି ଭାଇମାନଙ୍କୁ ନିଜେ ମୁଇଁ ଭାଇମାନଙ୍କୁ ଡକେଇଥିଲି। କିନ୍ତୁ କୌଣସି ଦଳରେ ମିଶିବା ପାଇଁ ମୁଁ ଭାଇମାନଙ୍କୁ ଅନୁରୋଧ କରିନଥିଲି। ଭାଇମାନେ ଏଇ ପରାମର୍ଶ ନେଇକି ଆଜି ମୋ ବେକରେ ଆଜି ଭୁଲ ତଥ୍ୟ ଦେଇକି ଗୋଟେ ଫଲ୍ସରେ ଶଙ୍ଖ ଚିହ୍ନର ଗୋଟେ ବ୍ୟାନର ପକେଇ ମୋର ଫାଇଦା ନେବାକୁ ଉଠେଇଥିଲେ।
ନାଇଁ, ସେଟା ଠିକ କଥା। ନାଇଁ, ତମକୁ ବିଜେଡି ବାନା କିଏ ଦେଲା?
ବିଜେଡି ମାନେ ଆମର ଭାଇ ଗୋଟେ ଆସିଥିଲେ, ଅବକାଶ ଭାଇ ବୋଲି। ଆମେ ସେନ ଭୋଜି ପ୍ରୋଗ୍ରାମ କରିଥିଲେ ମୋ ତରଫରୁ। ସେ ଭାଇ କହିଲେ, ହଉ ଭାଇ, ଯାହା ହେଲା ହେଲା, ଗୋଟେ ଉତ୍ତରୀ ପକ, ଗୋଟେ ସେଲ୍ଫି ନେବା ବୋଲି ସେ ଭାଇ ବି ମତେ କହିଲେ। ସେ ଯେତେବେଳେ ଉତ୍ତରୀ ଆମ ବେକରେ ପକେଇଦେଲେ, ଭାଇ ମୁଁ ନିରୁପାୟ ହେଇଗଲି। କିଛି ମୋର ବଚନ ଆଉ ପାଟିରେ ବାହାରିଲା ନାହିଁ। ମୁଁ ଆଉ କହିବି କଣ? ଏଇଭଳିଆ ଉତ୍ତରୀ ପକାଯାଏ କୋଉ ଜାଗାରେ? ଆମର ମିଶ୍ରଣ ପର୍ବ ଷ୍ଟେଜ ଉପରେ, ଏଇ ଗଛ ମୂଳେ ଭୋଜି କରିବା ସ୍ଥାନ ଏରା ନୁହଁ ଭାଇ। ମୁଁ ଭାଇ ବୋଲି ଆଶ୍ରୟ ନେଲି ବୋଲି ମୋ ସରଳର ସୁଯୋଗତା ନେଇକି ଫାଇଦା ଉଠେଇବା ଏଇଟା ସମୟ ନୁହଁ। ଭୁଲ କହିଲି ନା ଠିକ କହିଲି ଭାଇ? ଯଦି ମୁଁ ଭୁଲ କହିଛି ମତେ କୁହ।
ଠିକ ଅଛି, ମାନେ ଏଟା ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା ଭାଇ, ଏଇଟା ଭୁଲ ମିଥ୍ୟା। ମୁଁ ଭାଇ ବୋଲି ତମକୁ ସମର୍ଥନ କଲି, ଭାଇର ସରଳ ସୁଯୋଗ ନେଇ ତମେ ଫାଇଦା ଉଠେଇବା ଏଇଟା ସମ୍ଭବ ନୁହଁ।
ସୁଶାନ୍ତ ଭାଇଙ୍କ ପାଖକୁ ଯାଇ ଆନୁଷ୍ଠାନିକ ଭାବେ ଯାଇକି ଆଜି ମାନେ ମିଶିଲ, ଆଜି ସବୁଦିନ ପାଇଁ ମାନେ ଯେମିତି ଥିଲ ଦଳ ସେମିତି ରହିବ।
ଠିକ ଅଛି, ଆମ ସରକାର ଜିତିଛି, ଆମ ଡବଲ ଇଞ୍ଜିନ ସରକାର ଜିତିଛି। ସରକାରରେ ଥିଲୁ, ଏବେ ବି ଅଛୁ, ଆଗକୁ ବି ରହିବୁ।
ଦର୍ଶକ ବନ୍ଧୁ, ବ୍ରହ୍ମାନନ୍ଦ ନାୟକ କଣ କହୁଥିଲେ ଆପଣମାନେ ଶୁଣିଲେ ତ? ଏଥିରୁ ଆଜି ସ୍ପଷ୍ଟ ହେଇଗଲା ଯେ ଚୋର କିଏ, ସାଧୁ କିଏ। ମିଛଟାରେ ବାହାନା କରି ଯୋଉ ଅବକାଶ ସାହୁ ଆଜି ତାଙ୍କର ବେକରେ ବିଜେଡି ବାନା ବାନ୍ଧିଥିଲେ। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଆଜ୍ଞା, ଚା ଖଟିରେ, ଟିଫିନ ଦୋକାନରେ, ଏ ଭୋଜି ଭାତରେ ଏ ଲୁଙ୍ଗି ମାରି କେବେ କିଏ ବିଜେଡି ବାନା ବାନ୍ଧେ, ମିଶ୍ରଣ ପର୍ବ କରେ? ଏଇଟା ଲଜ୍ଜାକର କଥା। ତାଙ୍କୁ ଏଟା ଲଜ୍ଜା ଲାଗିବା କଥା। ଏ ସମାଜରେ ମୁହଁ ଦେଖାଇବା କଥା ନୁହେଁ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବିଜେପିକୁ ଯେଉଁ ସମାଲୋଚନା କରୁଥିଲେ, ସୋସିଆଲ ମିଡିଆରେ ଭାଇରାଲ କରୁଥିଲେ, ଆଜି ସେ ନିଜକୁ ନିଜେ ଧରା ପଡ଼ିଯାଇଛନ୍ତି। ଚୋର କିଏ, ସାଧୁ କିଏ, ଏ ସମାଜରେ ସମସ୍ତେ ଆଜି ଜାଣନ୍ତୁ ଅବକାଶ ସାହୁ ଜଣେ କେମିତିକା ଲୋକ। ଆପଣମାନେ ସମସ୍ତେ ଅନୁମେୟ କରନ୍ତୁ। ଆଜି ଖବର ପ୍ରସାରଣ ହେଲା ମାତ୍ରେ ସୋସିଆଲ ମିଡିଆରେ ଯୋଉ ଭାଇରାଲ ହେଲା, ଅବକାଶ ନିଜେ ଆଜି ଭାଇରାଲ କଲେ। ବ୍ରହ୍ମାନନ୍ଦ ଭାଇ ଜାଣିଲା ପରେ ସଙ୍ଗେ ସଙ୍ଗେ ସୁଶାନ୍ତ ପ୍ରଧାନଙ୍କ ବାସଭବନକୁ ଯାଇ ତାଙ୍କ ସହଯୋଗୀମାନଙ୍କୁ ଧରି ଆଜି ତାଙ୍କର ଭୁଲ ସ୍ୱୀକାର କରିଥିଲେ ଏବଂ ବିଜେପି ବାନା ବେକରେ ବାନ୍ଧି ସେ ନିଜେ କହିଛନ୍ତି ଯେ ଆମେ ବର୍ତ୍ତମାନ ଦଳରେ ମଧ୍ୟ ଅଛୁ, ଆଗକୁ ମଧ୍ୟ ରହିବୁ, ଦଳ ପାଇଁ କାମ କରିବୁ, ଗାଁର ବିକାଶ କରିବୁ। ଏଥିପାଇଁ ସେମାନେ ଆଜି ସମସ୍ତେ ପ୍ରତିଶ୍ରୁତିବଦ୍ଧ ଏବଂ ଶପଥ ନେଇଥିଲେ। ତେଣୁ ସୁଶାନ୍ତ ଭାଇ ସେମାନଙ୍କୁ ମଧ୍ୟ ଆଜି କୃତଜ୍ଞତା ଧନ୍ୟବାଦ ଜଣାଇଛନ୍ତି। ହରଗଣା ବ୍ଲକରୁ ପ୍ରବୀଣ କୁମାର ପାତ୍ର ରିପୋର୍ଟ, ବନ୍ଦେ ଉତ୍କଳ।